ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ 5:36 ଟାଇମ୍ ଆଉ ଏବେ ମୁଁ ଉଠିଯାଇଛି। ବହୁତ ସାରା କାମ। ଏଇଟା ଉଠିବା ବି ଆମର ଲେଟ୍ ସମୟ, ଆହୁରି ଜଲ୍ଦି ଉଠେ ମୁଁ। ଆଉ ଏଠି ଦେଖନ୍ତୁ, ବର୍ଷା ହେଇକି ବହୁତ ଜୋର ପାଣି ହେଇଗଲାଣି, କିନ୍ତୁ ଆମକୁ ବହୁତ ସାରା କାମ ସରିଛି, ସ୍କୁଲ ଯିବାର ଅଛି। କ୍ରିଶୁ ତାର ଶୋଇକି ଅଛି, ତାକୁ ଉଠେଇବି, ରେଡ଼ି କରିବି ଆଉ ଘରେ ପୂଜା କରିବି। ବହୁତ ସାରା କାମ ଅଛି। ଏବେ ମୁଁ କାମ ସରେଇକି ଆପଣମାନଙ୍କ ସହ କଥା ହେଉଛି। ଆମେ ଏବେ କାମ ସରିଗଲା, ଏବେ ସ୍କୁଲ ବାହାରି ଆସିଛୁ। ମା ପୁଅ ବାଟରେ ଯାଉଛୁ, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଆଉ ବ୍ୟସ୍ତ ଭିତରେ ଘରର କିଛି ବି ଯେଉଁ ପୂଜା କଲି, ଯାହା ଭିଡ଼ିଓ କିଛି ବନେଇ ପାରିଲିନି। ଆଜି ପୂଜା ଅଛି, ମା ମଙ୍ଗଳାଙ୍କ ପୂଜା, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏବେ ସ୍କୁଲରୁ ଆସିକି ମାଆଙ୍କ ପାଇଁ କିଛି ପ୍ରସାଦ ଆଣି ପଳେଇ ଆସିଛୁ। ବାପା ପୁଅ କେମିତି ଖେଳୁଛନ୍ତି ଦେଖନ୍ତୁ। ଆଉ ମୋ ବୋଉ ମୋ ପାଇଁ ଗୋଟେ ବହୁତ ସୁନ୍ଦର ଶାଢ଼ୀ ଆଣିଛି କି ମୁଁ ପୂଜାରେ ପିନ୍ଧିବି ବୋଲି। କେମିତି ହେଇଛି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆସନ୍ତୁ ଯିବା ପୂଜା ଲୁକ୍ କତିକି। ଏବେ ମୁଁ ପୂଜା ପାଇଁ ପୁରା ରେଡ଼ି ହେଇଛି। ତା ପୂର୍ବରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୋତେ ବହୁତ କିଛି କହିବାର ଥିଲା, କାହିଁକିନା ମୁଁ ଆଗକୁ ବ୍ଲଗ୍ ଭିଡ଼ିଓ ବନେଇ ପାରୁନଥିଲି ଆଉ ଅପଲୋଡ଼ ବି କରିପାରୁନଥିଲି କିଛି ଇସ୍ୟୁ କାରଣରୁ। ତ ସେଥିପାଇଁ ପୁଣି ଆଉ ଥରେ ନ୍ୟୁଲି ଆଶ୍ୱିନ ମାସର ଆଜି ପୂଜା। ତ ମୋ ବୋଉ ମୋତେ ଏ ଶାଢ଼ୀଟା ଦେଇଛି, ମୁଁ ଏଇଟା ପିନ୍ଧିଛି। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମା ମଙ୍ଗଳାଙ୍କୁ ପୂଜା କରାଯାଏ, କେମିତି ପୂଜା କରାଯାଏ ମୁଁ ଭାବିଲି ଆଜି ଆଶ୍ୱିନ ମାସର ଫାଷ୍ଟ ମଙ୍ଗଳବାର, ତ ଆଶ୍ୱିନ ମାସର ଫାଷ୍ଟ ମଙ୍ଗଳବାର ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ମାଆଙ୍କୁ ସ୍ମରଣ କରନ୍ତୁ, ପୂଜା କରନ୍ତୁ, ନିହାତି ତାଙ୍କର ଆଶୀର୍ବାଦ ଆପଣମାନଙ୍କ ପାଇଁ ରହିବ। ଆଉ ଆଜିର ପୂଜାକୁ ଆପଣମାନେ ସମସ୍ତେ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ, କେମିତି ପୂଜା ହେଉଛି, କଳସ ଯାତ୍ରା ହେଉଛି। ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ନିହାତି ଆପଣମାନଙ୍କୁ ମାଆଙ୍କର ଆଶୀର୍ବାଦ ମିଳିବ। ଆଉ ମୋ ପୁଅ ଦେଖନ୍ତୁ, ମୋତେ ଟାଣିକି ବହୁତ କିଛି କହିବାକୁ ଚେଷ୍ଟା କରୁଛି। ଆଉ ଏଠି ପୂଜା ପୂର୍ବରୁ ଆମେ କିଛି ପ୍ରିପାରେସନ୍ କରୁଥିଲୁ। ଏ ଆମର ଦିଦିମାନେ ସବୁ ଆସିଛନ୍ତି ପୂଜା ପାଇଁ, ତ ଟିକେ ସଜବାଜ ତ ବନତା ହେ, ତ ଇସିଲିଏ ମାନେ ଏଥିପାଇଁ ଆମେ ସବୁ ଟିକେ ସଜବାଜ ଏଠି ହେଉଥିଲୁ। ତ ମୁଁ କହିଲି ଟିକେ ଭିଡ଼ିଓ କ୍ଲିପ୍ କରିଦିଅ। ଆଉ ମୋର ତ କେହି କ୍ୟାମେରାମ୍ୟାନ୍ ନାହାନ୍ତି, ମୁଁ ନିଜେ ନିଜେ ଭିଡ଼ିଓ ବନାଏ। ତ ଆପଣମାନେ ଆଗରୁ ବି ଦେଖିଛନ୍ତି ମୋ ଭିଡ଼ିଓ, ସମସ୍ତେ ଜାଣିଛନ୍ତି। ତ ମୁଁ ପୁଣି ଥରେ ମାନେ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଆବଶ୍ୟକ। ତ ସମସ୍ତେ ଭରପୁର ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆଗକୁ ନେବାରେ। ତ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନ ସବସ୍କ୍ରାଇବ୍ କରିଛନ୍ତି, ଆଉ ବହୁତ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ। ଏଠି ଆମର ସଜବାଜ ଏବେ ସରିଯିବ, ତାପରେ ଆମେ କଳସ ଯାତ୍ରା ପାଇଁ ପ୍ରିପାରେସନ୍ କରିବା। ଆଉ ମୋ ବୋଉ ସାଡ଼େ ତା'ର ପୂଜାର ପାଇଁ ସାମଗ୍ରୀ ସବୁ ରେଡ଼ି କରୁଛି। ଆଉ ଏବେ ସେ ତା କଳସ ପାଇଁ ସବୁ ଧୋଇ ଦେଇ କଳସ ଧୋଇଛି, ଫୁଲ ରଖିଛି, କଳସରେ ଯାହା ପୂଜା ଜିନିଷ ଦରକାର ସେ ରଖିଛି। ଆଉ ତା କାମ ହେଲା ସେ ଭୋଗ ଫୋଗ ସବୁ ତାର ରେଡ଼ି କରିବ। ମୋ ବୋଉ ବି ଓଷା କରେ। ଆଉ ଏଠି ସେ ତାର ଯାହା ସବୁ କିଣିକି ଆଣି ଆଣିଥିଲା ଠାକୁରଙ୍କ ପାଇଁ, ତ ସେଟା ସେ ଏବେ ରେଡ଼ି କରୁଛି। ତ ମୁଁ ବି ଏବେ ରେଡ଼ି ହେଇଯିବି, ସେ ବି ରେଡ଼ି ହେଇଯିବ। ଆମେ ସମସ୍ତେ ଆଜି ପୂଜା କତିକି ଯିବୁ। ଆଉ ପୂଜାରେ କ'ଣ ସବୁ ହେବ, ଆପଣମାନେ ନିହାତି ଭିଡ଼ିଓକୁ ପ୍ରଥମରୁ ଶେଷ ଯାକେ ଦେଖିବେ, କାହିଁକି ନା କିଛି ଭିଡ଼ିଓ ମୁଁ ବନେଇ ପାରୁଛି ଆଉ ନ ବନେଇ ପାରିବି ସେଇଟା କିଛି ଜଣା ନାହିଁ, କାହିଁକିନା କାହାକୁ କହିଲେ ହିଁ ସେମାନେ ଭିଡ଼ିଓ ବନେଇବେ। ଆଉ ଏଠି ମୁଁ ବି 2 ଖଣ୍ଡ ଶାଢ଼ୀ ଆଣିଥିଲି ବୋଉକୁ ଦେଖିବା ପାଇଁ। ଏଇଟା ମୁଁ ନେଟ୍ରୁ ମଗେଇଥିଲି, ତଳଟା ହାତୀ ଯେଉଁ ଏଲିଫେଣ୍ଟର ହେଇଛି। କେମିତି ଲାଗୁଛି ନିହାତି କହିବେ। ଏଇଟା ଆମର ଜଣେ ବନ୍ଧୁ ଘର ଦେଇଥିଲେ ଏ ଶାଢ଼ୀଟା। ତ ମୁଁ ଭାବିଲି 2ଟା ଶାଢ଼ୀ ନେବି, ଯେଉଁଟା ଚଏସ୍ ହେବ ସେଟା ପିନ୍ଧିବି। ଆଉ ଏଇଟା ବ୍ଲାକ୍ ଅଛି ବୋଲି ମୋ ବୋଉ ମୋ ପାଇଁ ହ୍ୱାଇଟ୍ ଶାଢ଼ୀଟା ଆଣିଲା, କହିଲା କଳସ ବୁଡ଼େଇବୁ, ବ୍ଲାକ୍ ଶାଢ଼ୀ ମାଆଙ୍କ ପାଖକୁ ପିନ୍ଧିକି ଯିବୁ। ଦେଖନ୍ତୁ, ବର୍ତ୍ତମାନ କଳସ ଯାତ୍ରା ଆମର ଆରମ୍ଭ ହେଇଯାଇଛି। ଆମେ ଏବେ କଳସ ବୁଡ଼େଇବାକୁ, ମାନେ କଳସ ପାଣି ଉଠେଇବା ପାଇଁ ଯାଉଛୁ। କଳସ ବୁଡ଼େଇକି ଆସିବୁ, ଆସିଲା ପରେ ଯାଇକି ପୂଜା ଆରମ୍ଭ ହେବ। ଆଉ ଆଜିର କଳସ ବୁଡ଼େଇବାଟା ବହୁତ ଲେଟ୍ ହେଇଗଲା, କାହିଁକିନା ପାଞ୍ଜି ଅନୁସାରେ ଟାଇମ୍ ଦେଇଥିଲା ସନ୍ଧ୍ୟା 8ଟା, ତ ତେଣୁକରି ସନ୍ଧ୍ୟା 8ଟା ପରେ ହିଁ ଟିକେ ବୁଡ଼ା ହେଲା। ନନା ବି ଆସିବା ଟିକେ ଲେଟ୍ କଲେ, କାହିଁକିନା ଯେହେତୁ ମଙ୍ଗଳା ଓଷା, ସବୁଆଡ଼େ ମଙ୍ଗଳା ଓଷା ବର୍ତ୍ତମାନ ଚାଲିଛି, ସମସ୍ତଙ୍କ ଗାଁରେ ମଙ୍ଗଳା ଓଷା ଚାଲିଛି। ତ ଆମର ଟିକେ ଲେଟ୍ ହେଲା। ମୋ ପୁଅ କେମିତି କହୁଛି, ମୁଁ ଖାଲି ଯିବି, ମୁଁ ଯିବି। ଆଉ ମୁଁ ତାକୁ ନେଲିନି, କାହିଁକିନା ଯେଉଁ ଜାଗାରେ ମଙ୍ଗଳା ଓଷା ସେଠି ଆମର ବହୁତ ଅନ୍ଧାର, ଆଉ ସେଥିପାଇଁ ଛୋଟ ପିଲାଟା ଯାଇପାରିବନି। ଆଉ ଦେଖନ୍ତୁ, ଏସବୁ ଆମେ ବହୁତ ସାରା ଲୋକ ଆହୁରି ବି ଅଛନ୍ତି, ସମସ୍ତେ ପଛରେ ଆସୁଛନ୍ତି, ଆଗରେ ବହୁତ ସାରା ଲୋକ ଯିବେ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ବହୁତ ମା' ମାନେ ମାଆଙ୍କୁ ସ୍ମରଣ କରିକି ସମସ୍ତେ ପୂଜା କରନ୍ତି।
ଆଉ ଯାହା ଯାହାର ମାନସିକ ଥିବ, ସେମାନେ ପୂଜା କରନ୍ତି, ମାଆଙ୍କର ଆଶୀର୍ବାଦ ମିଳେ। ଏଇଟା 100% ଧାର୍ଯ୍ୟ କି ମାଆଙ୍କୁ ସ୍ମରଣ କଲେ ମା ମଙ୍ଗଳା ନିହାତି ଡାକ ଶୁଣିବେ। ଆଉ ସେଥିପାଇଁ ମାନେ ସମସ୍ତେ ମା' ମାନେ ଆମ ଗାଁରେ ପୂଜା କରାଯାଏ। ଦେଖନ୍ତୁ, ମୁଁ ପୂଜାରୁ ଆସିଲା ପରେ, ଆସିଲା ଫେରିଲା ଭିଡ଼ିଓ ତ କେହି ବନେଇବାକୁ ନଥିଲେ, କରିପାରିଲିନି। ଆସିଲା ପରେ ମୁଁ ଶୋଇପଡ଼ିଛି, ମୋ ବୋଉ ପଳେଇ ଯାଇଥିଲା। ମୁଁ ଏବେ 1, 1:30 ହେବ, ବର୍ଷା ଜୋରରେ କାଚୁଛି, ମୁଁ ବାହାରିଛି ଏବେ ଯିବା ପାଇଁ। ଦେଖନ୍ତୁ, ଆଉ ପୁରା ରୋଡ଼ ସାରା ପାଣି, ଅନ୍ଧାର ରାତି, ମୋତେ ଡର ଲାଗୁଥିଲା। ମୁଁ କିନ୍ତୁ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ିକି ଏ ରୋଡ଼ରେ ମୁଁ ପୁରା ପୂଜା କତିକି ଯିବି, ବୁଝିଲେ। ତେଣୁକରି ବର୍ଷାରେ ଛତା ଲଗେଇକି ମୁଁ ଯାଉଛି। ଆଉ ସେଠି ନନା ତାଙ୍କର ପୂଜା ଚଲେଇଛନ୍ତି। କେତେ ଜୋର ନନା ସବୁ ମନ୍ତ୍ର ଫନ୍ତ୍ର ପଢ଼ି ପୂଜା କରୁଛନ୍ତି, ଆଉ ମାଆଙ୍କର ବହି ମଧ୍ୟ ପଢ଼ା ହେଉଛି। ମୁଁ ସେୟା ଦେଖିକି ମୁଁ କେମିତି ଜଲ୍ଦି ଯାଇ କେମିତି ପହଞ୍ଚିବି, ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଗଲି। ଯେହେତୁ ରାତି ସେତେବେଳକୁ 1:30, 2ଟା ପାଖାପାଖି ହେଲାଣି, କାହିଁକିନା ପୂଜା ଆମର ନିଶା ମଙ୍ଗଳବାର, ପୂଜା ସରୁ ସରୁ 4:30 ପାଖାପାଖି, 3:30, 4:30 ଏମିତି ହେବ। ତ ତେଣୁକରି ଯେଉଁ ଧୋଇଧାଇ ହେଇକି ମୁଁ ଏବେ ମାଆଙ୍କ କତିକି ଆସିଗଲି। ଦେଖନ୍ତୁ, ସମସ୍ତେ ଏଠି କିଏ ଶୋଇପଡ଼ିଲେଣି ତ କିଏ ପୂଜା କରୁଛନ୍ତି ବସିକି, ହୋମ ଚାଲିଛି। ଆଉ ମୁଁ ଏଠି ମାଆଙ୍କୁ ମୁଣ୍ଡିଆ ମାରିଲି। ଆଉ ତ ଏବେ ଯିବା, ବସିବା ସମସ୍ତଙ୍କ ସାଙ୍ଗରେ, ବହି ଫହି ବି ମୁଁ ବି ପଢ଼ିବି। ଆଗକୁ ବହୁତ ସାରା ଅଛି ଭିଡ଼ିଓ, ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଯଦି ମୋବାଇଲ ଧରିକି ଏଠି ଭିଡ଼ିଓ କରନ୍ତେ ତ ବହୁତ ବେଷ୍ଟ ହୁଅନ୍ତା। ତ ଆଉ ମୋର ତ କ୍ୟାମେରାମ୍ୟାନ୍ କେହି ନାହାନ୍ତି, ମୁଁ ନିଜେ ବନେଇବି। ଏବେ ନନା ତାଙ୍କର ମନ୍ତ୍ର ପଢ଼ିବାରେ ବ୍ୟସ୍ତ ଅଛନ୍ତି, ତ ମୁଁ ଟିକେ ସ୍ପିଡ଼୍ କରିଦେଇଥିଲି, ତ ନନାଙ୍କ ଆବାଜଟା ବହୁତ ଜଲ୍ଦି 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 ଶୁଭୁଛି। ସବୁ ମାଆ ମାନେ ହାଲିଆ ହେଇଗଲେଣି, କାହିଁକିନା ଦିନମାନ ଉପାସ, ପୁରା ରାତି ଉପାସ, ସକାଳକୁ ଯାଇକି ଖିଆପିଆ ହେବ। ଏବେ ଆପଣମାନେ ପୂଜା କଣ୍ଟିନ୍ୟୁ କରନ୍ତୁ। ତାପରେ ମୁଁ ଆସି ପହଞ୍ଚିଲା ପରେ ଏତେ ଜୋରେ ବର୍ଷା ଏଠି ହେଉଛି, ତାପରେ କରେଣ୍ଟ ଆମର ଚାଲିଯାଇଛି। ତ ତେଣୁକରି ସମସ୍ତେ ଅନ୍ଧାରରେ ବସିକି କହୁଛନ୍ତି କ'ଣ କରିବା, ମାନେ ବହୁତ ଜୋରେ ବର୍ଷା, ଝଡ଼ ବର୍ଷା ଯେମିତି। ତ ଏଠି ଗ୍ୟାସ୍ ଲାଇଟ୍ ଗୋଟେ ଥିଲା, ତ ଲଗେଇଦେଲୁ ଗ୍ୟାସ୍ ଲାଇଟ୍। ତାପରେ ଏବେ ଆମର ପୁଷ୍ପାଞ୍ଜଳି ଦିଆ ସରିଗଲା। ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ସେମ୍ ପ୍ରୋବ୍ଲେମ୍ କି ମୋବାଇଲ ଧରିବାକୁ କେହି ନାହାନ୍ତି, ତ ତେଣୁକରି ଭିଡ଼ିଓଟା ବନେଇ ପାରିଲିନି। ତ ପୁଷ୍ପାଞ୍ଜଳି ସରିକି ଦେଖନ୍ତୁ, ବହୁତ ସାରା ଭୋଗ। ଏବେ ଭୋଗ ସମସ୍ତେ ଯେଉଁମାନେ ଭୋଗ ଆଣିଥିବେ ସମସ୍ତଙ୍କୁ ଭୋଗ ବଣ୍ଟାଯିବ। ତ ଆଜିର ପୂଜା ଏଇଠି ଏଣ୍ଡ ହେଲା, ଆସିକି 3:30 ପର ହେଇଯାଇଥିଲା। ତ କେମିତି ଲାଗିଲା ପୂଜା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।